ଚାଲନ୍ତୁ ତାହେଲେ ଲଞ୍ଚ କରିବା। ଆଜି ବହୁତ ଇଚ୍ଛା ଥିଲା ମୋତେ ରୁଟି ଆଉ ସାଲାଡ଼ ଖାଇବାକୁ, ତ ସେଥିପାଇଁ ଦହି ପକେଇକି ସାଲାଡ଼ କରିଛି ମୁଁ। ଗୁଡି ଏଠି ତାର ଖାଉଛି ଖିଚଡ଼ି। ତ ଚାଲନ୍ତୁ ତାହେଲେ ମୁଁ ଲଞ୍ଚ ଖତମ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Okay, hello, good evening, good evening guys। आप लोग कैसे हो? I hope आप लोग बहुत ही अच्छे होंगे। मैं ଗଛ ବହୁତ ଗୁଡ଼ିଏ ଲଗେଇଛି ମୁଁ ଏବେ ନୂଆ ନୂଆ ଗଛରେ କଲରା ଗଛ ଅଛି। ଆପଣମାନଙ୍କୁ ବହୁତ ଥର ଦେଖେଇଛି ମୋ ଗଛ ମାନେ କେମିତି କ'ଣ କ'ଣ ଗଛ ଲଗେଇଛି ମୁଁ ଦେଖେଇଛି। ମୋର ବାଲକୋନି, ଛୋଟ ବାଲକୋନିରେ ମୁଁ ବହୁତ ଗୁଡ଼ିଏ ଗଛ ଲଗେଇଛି, ତ ପୁରା ଫୁଲ୍ ଅଛି ଗଛ ସବୁ। ଏଇନା ହରା ଭରା ଭରପୁର ଅଛି ଗଛ ଗୁଡ଼ାକ। ତ ଗଛରେ ସବୁ ପ୍ରକାରର ପରିବା ମୁଁ ଲଗେଇଛି, କିନ୍ତୁ ତା ଦେହରୁ କଲରାଟା ହେଇଛି ଏଇନା ଆଉ ଟମାଟୋ ହେଇଛି। ତ ଯାହାହେଲେ ବି ଟିକେ ଟିକେ ବାହାରି ଯାଉଛି, ତ ଭଲ ଲାଗୁଛି, ଖୁସି ଲାଗୁଛି। କିଚେନ୍ ଗାର୍ଡ଼େନର ମଜା ଆମେ ନେଉଛୁ ଟିକେ ଟିକେ।
ତ ଫ୍ରେଣ୍ଡସ୍, ସେଇଟା ଥିଲା ବୁଧବାର ରାତିର ବ୍ଲଗ୍। ଏବେ ମୁଁ ଆପଣଙ୍କୁ ଗୁରୁବାର ସକାଳର ବ୍ଲଗ୍ କରିକି ଦେଖାଉଛି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଏଇଠି ଗୁଡି ଆଉ ତା ପାପା ମିଶିକି ଦୁଇ ଜଣ ଯାକ ଏଠି ମାଛ ବାଉଲ୍ ଧୋଉଛନ୍ତି। ତ ମାଛ ବାଉଲଟା ଧୋଇବା ବହୁତ ଜରୁରୀ, କାହିଁକିନା ବହୁତ ଗନ୍ଧିଆ ହେଇଯାଇଥିଲା, ବହୁତ ଅପରିଷ୍କାର କରିକି ମାଛ ଦୁଇଟା ରଖିଥିଲେ। ଆଉ ବହୁତ ଦିନ ହେଇଗଲାଣି ମାଛ ଗୁଡ଼ାକ ସଫା ହେଇନଥିଲା। ତେଣୁ ମୁଁ ପୁରା ଗୋଟେ ସପ୍ତାହକୁ ସପ୍ତାହ ମାଛ ସଫା କରାଯାଏ ଏ ବାଉଲଟା ପୁରା ଆଉ ପରିଷ୍କାର କରିକି ପୁଣି। ଏ ମାଛ ଗୁଡ଼ାକ 3 ବର୍ଷ ହେଇଗଲାଣି ଆମ ପାଖରେ ଅଛନ୍ତି, କୌଣସି ବି ଅସୁବିଧା କରୁନାହାନ୍ତି। ତ ଗୋଟେ କଲ୍ ଆସିଲା, ମୁଁ ଆଟେଣ୍ଡ କରିଦିଏ। ଆମର ଜଣେ ଓଡ଼ିଆ ସାଙ୍ଗ ଏଠୁ ଯାଇଥିଲେ। ଆମ ସୋସାଇଟିରେ ବହୁତ ଗୁଡ଼ିଏ ଓଡ଼ିଆ ଲୋକ ରହୁଛନ୍ତି, ତ ସେମାନେ ଯାଇଥିଲେ, ଓଡ଼ିଶା ଯାଇଥିଲେ। ତାଙ୍କ ଭିତରୁ ଜଣେ ଆଉ ଛତୁ ଆଣିଛନ୍ତି। ଏଇଟା ପାଳ ଛତୁ। ଆଉ ଛତୁକୁ କାଟିକି ମୁଁ ରଖିଛି, ଛତୁ ବଡ଼ା କରିବି, କ୍ୱାଣ୍ଟିଟି କମ୍ ଅଛି ସେଥିପାଇଁ। ଆଉ ଛତୁ ରାଇ କଲେ ତ ଚଳିବନି, ବେଶୀ ଦରକାର ଛତୁ। ଏଇଟା ହେଉଛି ଚାଉଳ ବଟା, ପିଠଉ ବଟା। ତା ପାଇଁ ମୁଁ ଦେଖନ୍ତୁ ଶୁଖିଲା ଲଙ୍କା, ଜିରା, ଧଣିଆ, ପିଆଜ କାଟିକି ରଖିଦେଇଛି, ବାଟିବି ବୋଲି ଟିକେ ବତୁରେଇକି ଚାଉଳ। ଏଇଟା ଦେଖନ୍ତୁ, ମୁଁ କାଟିକି ହଳଦୀ ପାଣିରେ ପକାଇ ଦେଇଛି ଛତୁଟା। ଯାହା ବି କୀଟାଣୁ ଥିବ ସେ ମରିଯିବ ଜଲ୍ଦି ହଳଦୀ ପାଣିରେ ପକାଇଲେ। ତାପରେ ମୁଁ ଏଟାକୁ କ'ଣ କରୁଛି ଆପଣ ଦେଖନ୍ତୁ। ତ ଛତୁ ବେସିକାଲି ଏଠି ମିଳେନି ପୁନେରେ, ବଟନ୍ ଛତୁ ମିଳେ। ତ ସେଟା ଯେଉଁ ଟେଷ୍ଟଟା ଆମ ଓଡ଼ିଶାର ଛତୁରେ ମିଳେ ସେଟା ମିଳେନି। ତ ପିଠଉ ବଟାର ପ୍ରଣାଳୀ ମୁଁ ଶିଖେଇଛି, ବହୁତ ଥର ଶିଖେଇଛି, ବହୁତ ପ୍ରକାର ଆଇଟମ୍ କରିଛି ପିଠଉ ବଟାରେ। ତ ଆପଣମାନେ ଶିଖନ୍ତୁ ଏଇଟା କେମିତି ହେଉଛି, ଦେଖିଦେବେ ପୁରୁଣା ବ୍ଲଗ୍ରେ। ଆଉ ଏଠି ବି ମୁଁ ଦେଖେଇ ଦେଇଛି କ'ଣ କ'ଣ ଦରକାର। ତ ଏଠି ଦେଖନ୍ତୁ, ଛତୁକୁ ମୁଁ ଭଲକି ଚିପୁଡ଼ିକି ଗୋଟେ କଂସାରେ ନେଇଗଲି। ତା ଦେହରେ ମୁଁ ପିଆଜ ନେଇଛି ବହୁତ ଗୁଡ଼ିଏ, ଛୋଟ ଛୋଟ ଚୁନ ଚୁନ କାଟିକି। ତା ଦେହରେ ହଳଦୀ, ଲୁଣ ଟିକେ ପକେଇଲି। ଲଙ୍କା ଗୁଣ୍ଡ ଆପଣ ପକେଇଲେ ଚଳିବ, କାରଣ ମୁଁ ୟା ଦେହରେ ବାଟିଛି ପିଠଉ ବଟାରେ, ତ ସେଥିପାଇଁ ମୁଁ ଲଙ୍କା ଆଉ ପକଉନି ଲଙ୍କା ଗୁଣ୍ଡ, କାରଣ ତିଖଟ ଅଛି ଲଙ୍କା ଅଲରେଡ଼ି। ତ ସେଥିପାଇଁ ମୁଁ ୟା ଦେହରୁ କିଛି ନେଇକି ପକେଇବି। ଦେଖନ୍ତୁ, 5ଟା ବଡ଼ ସ୍ପୁନ୍ ନେଇକି ମୁଁ ପକାଉଛି। ଦେଖନ୍ତୁ, ମୁଁ ମୋର ଅନ୍ଦାଜରେ ମୁଁ ଢାଳି ଦେଉଛି କେତିକି ମୋତେ ଦରକାର। ତାପରେ ୟାକୁ ଆମେ ଭଲକରି ଗୋଳେଇ ଦେବା। ୟାକୁ ଆଗତୁରା ଗୋଳେଇକି ରଖିବେନି। ବାକି ସବୁ ଜିନିଷ ପିଠଉ ବଟାରେ ଯେଉଁ ଭଜା ହୁଏ ତାକୁ ଆଗତୁରା ଗୋଳେଇକି ରଖିଲେ ଚଳିବ, ପାଣି ବାହାରେନି। କିନ୍ତୁ ଛତୁରେ ଆପଣ ଯଦି ଆଗତୁରା ଗୋଳେଇକି ରଖିଦେବେ, ତାହେଲେ ଛତୁଟା ପାଣି ଛାଡ଼େ। ଲୁଣ ପକାଇଦେଲା କ୍ଷଣି ପାଣି ଛାଡ଼େ, ତ ସେଇଟା ବହୁତ ପାଣିଆ ହେଇଯିବ ଆଉ ଭଜାଟା କ୍ରିସ୍ପି ହେବନି। ତା ଦେହରେ ଟିକେ ବେସନ ପକାଇଦେବେ ଯଦି ଆହୁରି କ୍ରିସ୍ପି ଆଉ କୁରକୁରି ଲାଗିବ। ତ ଦେଖନ୍ତୁ, ଏବେ ତାକୁ ଗରମ ତାୱାରେ, ଲୁହା ତାୱାରେ ଗରମ ତେଲ ପକାଇ ଦେଇକି, ତାପରେ ଯେତେବେଳେ ହିଟ୍ ହେଇଯିବ ତେଲଟା, ତା ଦେହରେ ଏମିତି ଆପଣ ଗୋଟେ ଗୋଟେ କରି ବଡ଼ା କରନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ବହୁତ ଟେଷ୍ଟ ଲାଗେ। ଆପଣ ଖାଇକି ଦେଖନ୍ତୁ ଏଇଟା କେମିତି ଲାଗୁଛି। ଆମେମାନେ ତ ଖାଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ୟାର ମଜା ନେଇକି ମୋତେ ଯେମିତି ହେଲେ କମେଣ୍ଟ ବକ୍ସରେ କହିବେ କି କେଉଁମାନେ କେଉଁମାନେ ଏଇ ଛତୁ ବଡ଼ା ଖାଇଛନ୍ତି। ତାହେଲେ ଏଠି ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। Then till then, bye. ଯଦି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଛି ସଦାବେଳେ। ଆଉ ଆଜି ମୁଁ ଅଫିସ୍ କାମ ଅଛି, ତଥାପି ମୁଁ ଭିଡ଼ିଓ କରିବାକୁ ବିଲକୁଲ ବି ଭୁଲିଲିନି। ଆଉ କଣ୍ଟିନ୍ୟୁଅସଲି ମୁଁ 4 ଦିନ ହେଲା ଭିଡ଼ିଓ ପକାଇ ଚାଲିଛି, କାହିଁକିନା ମୁଁ ପୁରା ଚ୍ୟାଲେଞ୍ଜ କରିଛି କି ମୁଁ ୱାନ୍ ମନ୍ଥ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇବି ଆପଣମାନଙ୍କ ଖୁସିରେ। କାହିଁକିନା ବହୁତ ଗୁଡ଼ିଏ ମୋର ସବସ୍କ୍ରାଇବର କହୁଛନ୍ତି, ଆପଣ କାହିଁକି ଭିଡ଼ିଓ ପକାଉନାହାନ୍ତି, କାହିଁକି ଭିଡ଼ିଓ ପକାଉନାହାନ୍ତି? ତ ଯେହେତୁ ଅଫିସର କାମ ଥାଉଛି, ଘର କାମ ଥାଉଛି, ଟିକେ ଭିଡ଼ିଓ ମୋର ଲେଟ୍ ହେଇଯାଉଛି, ସରି। ଏବେଠୁ ଜଲ୍ଦି ଜଲ୍ଦି ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାଏ।